କଳାର ମାଟି ଗଞ୍ଜାମ ଜିଲ୍ଲାର ଲୋକକଳା, ସାହିତ୍ୟ ଓ ସଂସ୍କୃତିକୁ ଉଜ୍ଜୀବିତ କରିବା ଲକ୍ଷ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆୟୋଜିତ ହେଉଛି ମହାନଗର ମହୋତ୍ସବ ବ୍ରହ୍ମପୁର। ଚଳିତ ବର୍ଷ ଆୟୋଜିତ ମହାନଗର ମହୋତ୍ସବ ଗୁରୁବାର ତୃତୀୟ ରଜନୀରେ ପହଞ୍ଚିଛି। ତୃତୀୟ ରଜନୀରେ ଆୟୋଜିତ ସାଂସ୍କୃତିକ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ ଶିକ୍ଷାବିତ୍ ଡକ୍ଟର ସବିତା ସୁଆର ଯୋଗଦେଇ ଆମ ଜିଲ୍ଲାର କଳା ଓ କଳାକାରମାନଙ୍କୁ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଏହି ମଞ୍ଚର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ମତ ରଖିଥିଲେ। ସେହିଭଳି ସମ୍ମାନିତ ଅତିଥି ରୂପେ ଇ ଉତ୍ତମ ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ମନୋଜକାନ୍ତ ଦାସ, ସନତ ପଣ୍ଡା, ମହୋତ୍ସବ କମିଟିର ସଭାପତି ନାରାୟଣ ମହାକୁଡ଼, ବରିଷ୍ଠ ସାମ୍ବାଦିକ ଡକ୍ଟର ଜଗନମୋହନ ମହାପାତ୍ର, ମହୋତ୍ସବ କମିଟିର ସମ୍ପାଦକ ଗୋପାଳ ପଟ୍ଟନାୟକ, କମିଟିର ସହ ସମ୍ପାଦକ ସତ୍ୟଚେତନ ପରିଡ଼ା ପ୍ରମୁଖ ମଞ୍ଚରେ ଉପସ୍ଥିତ ରହି ଗ୍ରୀଷ୍ମ ଅବକାଶରେ ସହରବାସୀଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଦେବା ପାଇଁ ଏଭଳି ମହୋତ୍ସବ ଆୟୋଜନର ଆବଶ୍ୟକତା ଥିବା ମତ ପୋଷଣ କରିଥିଲେ। ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଉପାନ୍ତ ସାଂସ୍କୃତିକ ସାହିତ୍ୟ ସେବା ସଂସଦ ପାତ୍ରପୁର ତରଫରୁ ସାହିତ୍ୟ ସଭା ଓ କବିତା ଆସର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସମ୍ପାଦକ ମାଧବ ବାଡ଼ତ୍ୟାଙ୍କ ସ୍ୱାଗତ ସମ୍ଭାଷଣ କ୍ରମେ ସୁଦୀପ୍ତ କୁମାର ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପାତ୍ରପୁର ସିଡିପିଓ ସରୋଜବାଳା ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ବିଡିଓ ନାରାୟଣ କର ଏବଂ ସମ୍ମାନିତ ଅତିଥି ଭାବେ ପ୍ରଫୁଲ୍ଲ ମହାନ୍ତି, ହାରିଦାସ, ସଂହିତା ମହାନ୍ତି, ବନ୍ଦନା ମିଶ୍ର ପ୍ରମୁଖ ମଞ୍ଚାସୀନ ରହିଥିଲେ। ଆରତୀ ପଣ୍ଡା ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ଅତିଥିମାନେ ସାହିତ୍ୟ ସଭାର ଅଭିଭାଷଣ ପ୍ରଦାନ କରିଥିଲେ। କବିତା ଆସରରେ ପ୍ରାୟ 50 ଜଣ କବି, କବୟିତ୍ରୀ କବିତା ପାଠ କରିଥିଲେ। କାର୍ଯ୍ୟକ୍ରମରେ ଜଗନ୍ନାଥ ଚୌଧୁରୀ, ବିଭୂତିଭୂଷଣ ତ୍ରିପାଠୀ, ମଞ୍ଜୁଶ୍ରୀ ମହାରଣା, ନିଶାମଣି ପ୍ରଧାନ ସହଯୋଗ କରିଥିଲେ। ବନ୍ଦନା ମିଶ୍ର ଓ ମାଧବ ବାଡ଼ତ୍ୟା ସଂଯୋଜନା କରିଥିଲେ। ତୃତୀୟ ସାଂସ୍କୃତିକ ସନ୍ଧ୍ୟାରେ ରଣପା ନୃତ୍ୟ, ନୁପୁର, କାଳାଞ୍ଜଳି, SK dance group, royal music and entertainment group ଭଳି ବ୍ରହ୍ମପୁର ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନୃତ୍ୟ ଏବଂ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଞ୍ଚ ପରିଚାଳନାରେ ଯୁବ ସାମ୍ବାଦିକ ଅସିତ ପଣ୍ଡା ଦାୟିତ୍ୱ ବହନ କରିଥିବା ବେଳେ ମିହିର ତ୍ରିପାଠୀ ସହଯୋଗ କରିଥିଲେ। ପରିଶେଷରେ ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଭିରାମ ପାତ୍ର, ଲିଙ୍କୁ ଡାକୁଆ, ସୀମାଞ୍ଚଳ ସାହୁ, ଶଙ୍କର ରଣା, ସ୍ୱାଧୀନ କୁମାର ପାତ୍ର, ଅନନ୍ତ ପ୍ରଧାନ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ନାରାୟଣ ମହାକୁଡ଼ଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ବିନ୍ଧାଣୀ ତଥା ଓଡ଼ିଶା ସ୍ୱାଭିମାନର ପ୍ରତୀକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଆଦର୍ଶକୁ ଅନୁସରଣ କରି ଓଡ଼ିଶାବାସୀ କାର୍ଯ୍ୟ କଲେ ବିଶ୍ୱରେ ଆମର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇପାରିବ। ଆଜି ସେହି ମହାନ ବ୍ୟକ୍ତିତ୍ୱଙ୍କ ଜନ୍ମ ଜୟନ୍ତୀ ଅବସରରେ ଆନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନ, ମହାନ ସଂଘ ସଂସାର ଓ ରୋଟାରୀ କ୍ଲବ ମିଡଟାଉନ୍ ପକ୍ଷରୁ ଗାନ୍ଧୀନଗର ଛକସ୍ଥିତ ମଧୁବାବୁଙ୍କ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। ଏହି ଅବସରରେ ପ୍ରତିଷ୍ଠାନର ମୁଖ୍ୟ ସଂଯୋଜକ ଶ୍ରୀ ସୁଶାନ୍ତ କୁମାର ସାବତ, ଅଧିବକ୍ତା ଶ୍ରୀମତୀ ଶ୍ରିୟା କୁମାରୀ ନାୟକ, ରମେଶ ସାହୁ, ପ୍ରି ରାମରାଓ ସୁବୁଦ୍ଧି, ପ୍ରକାଶ ଭାଜନୀ, ପ୍ରଣବ ପଣ୍ଡା, ପ୍ରେମଶିଲା ନନ୍ଦ, ଜୀବନ ପାତ୍ର, ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ବ୍ରଜେନ୍ଦ୍ର କୁମାର ଦାସ, ପ୍ରସାଦ କମଲି, ଲକ୍ଷ୍ମୀନାରାୟଣ ନାୟକ, ବିଜୟ ନନ୍ଦ, ଶ୍ରୀକାନ୍ତ ସାବତଙ୍କ ସମେତ ବହୁ ସଦସ୍ୟ ସଦସ୍ୟା ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁରରୁ ନାରାୟଣ ମହାକୁଡ଼ଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।